Hello students, welcome to Age of Education. ପିଲେ ଦେଖ, ଆମର ହାଫ୍ ଇୟରଲି ଏକ୍ଜାମ୍ ଷ୍ଟାର୍ଟ ହେବା ଏବେ। ତ ହାଫ୍ ଇୟରଲି ଏକ୍ଜାମ୍ ଷ୍ଟାର୍ଟ ହେବାରୁ ଦେଖ, ଆମେ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ କେତେଟା ଅବଜେକ୍ଟିଭର ଡିସ୍କସନ୍ କରିଦେମା। ତ ପିଲେ ସମସ୍ତେ ଆମର ଦେଖିକରି ଯାଇଥିବେ, ମଷ୍ଟ ଆସିପାରେ। ତ ଦେଖ ପିଲେ, ପହଲା ନମ୍ବର ଆମେ ସିଧା ମୁଇଁ ଆନ୍ସର୍ କହିଥିଲି ମୁଇଁ। ନମ୍ବର 1ର ଆନ୍ସର୍ ହେଇଯିବା ଆମର ଲେଖଚିତ୍ରରେ ଏମ୍ର ମାନ କେତେ? ତ ଏମ୍ର ମାନ ହେଇଯିବା ଅପସନ୍ ବି, ଅପସନ୍ ବି ହେଇଯିବା ଆନ୍ସର୍। ଦେନ୍ ଦେଖମା second number. Second number, x minus 2y plus 4 ସମୀକରଣର ଅନ୍ୟତମ ସମାଧାନ କେତେ? ତାର ଅନ୍ୟତମ ସମାଧାନ ହେଇଯିବା ଆମର ଅପସନ୍ ଡି, ଅପସନ୍ ଡି ହେଇଯିବା କରେକ୍ଟ ଆନ୍ସର୍, 2 3। 2 ମାନେ 2 ହେଉଛି ଏକ୍ସ, 3 ହେଉଛି ୱାଇ। ଦେନ୍ ଦେଖମା ଥାର୍ଡ଼ ନମ୍ବର, 103x 200y ସମୀକରଣ ଦ୍ୱୟର ସମାଧାନ କେତେ? ସମୀକରଣ ଦ୍ୱୟର ସମାଧାନ କେତେ? ତ ଏଇଟା ହେବ ଆମର ଅପସନ୍ ସି ହେଇଯିବ ଆନ୍ସର୍। ଦେନ୍ ଦେଖମା 4 number, x equal to 2 ଆଉ x equal to -3 ଲେଖଚିତ୍ର ଦ୍ୱୟ ମଧ୍ୟରେ ବ୍ୟବଧାନ କେତେ ଏକକ? ବ୍ୟବଧାନ କେତେ ଏକକ? ତ ଏମାନଙ୍କର ଭିତରେ ବ୍ୟବଧାନ ହେବ ଆମର 4 ଏକକର ବ୍ୟବଧାନ ହେବ। ହେଲା, ଯେତେବେଳେ ଆମେ ଗ୍ରାଫ କାଟମା, 0ରୁ ଇଆଡ଼େ ଆମ +2, ତ ଇଆଡ଼େ ଗଲେ -3, ତ ଇଆଡ଼େ ଯିମା, ତ କେତେ ରହିଲା ଏଇ ଦୁଇ ଜଣଙ୍କର ଭିତରେ? 1, 2, ତାପରେ 0 ଗୋଟେ ଆଉ 1, ଚାରିଟା ରହିଲା। ତ ବ୍ୟବଧାନ ହେଉଛି 4 ଏକକ। ନେକ୍ସଟ ଦେଖମା 5 ନମ୍ବର। 5 ନମ୍ବର କାଣା ଅଛି? ପିର କେଉଁ ମାନ ପାଇଁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ? ପିର କେଉଁ ମାନ ପାଇଁ ଅସଂଖ୍ୟ ସମାଧାନ ସମ୍ଭବ ବୋଲି କହିଛି। ତ ଆନ୍ସର୍ ହେଇଯିବ ଆମର option B, ±9, option B ହେଇଯିବ ଆନ୍ସର୍। ଦେନ୍ 6 ନମ୍ବର, ସମୀକରଣଟି କେଉଁ ସର୍ତ୍ତରେ ଏକ ଅଜ୍ଞାତ ରାଶି ବିଶିଷ୍ଟ ହେବ? କେଉଁ ସର୍ତ୍ତରେ ଅଜ୍ଞାତ ରାଶି ହେବ? କେତେ? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ। ଏଇଟା ଦୁଇଟା ଅଜ୍ଞାତ ରାଶି ଅଛି, ଦୁଇଟା ଅଜ୍ଞାତ ରାଶି ଅଲରେଡ଼ି ଅଛି। ତ କାଣା ହେବା? ତାମାନେ ଆମର ଏଟା ଯଦି 0 ନି ହେବାର କଥା, ଏ ଯଦି 0 ନି ହେଉଥିବ, ଏଇଟା ରିଅଲ୍ ନମ୍ବର ହେବାର କଥା। ଏ ଯଦି 0 ନି ହେଉଥିଲେ ଏଇଟା ଦୁଇଟା ଅଜ୍ଞାତ ରାଶି ବିଶିଷ୍ଟ ଏକା ରହିବା। ଦେନ୍ ଦେଖମା ଆମେ 7 number, a1x plus b1y plus c1 ସମୀକରଣ ଦ୍ୱୟରେ ଡେଲ୍ଟାର ମାନ କେତେ? ଡେଲ୍ଟାର ମାନ କେତେ? ତ 7 ନମ୍ବର ହେଇଯିବ ଆମର answer B, a1 a2 into b1 b2। ଏଇଟା ହେଇଆସି ଆନ୍ସର୍ ଆମର ବି। ଦେନ୍ ଦେଖ ପିଲେ 8 ନମ୍ବର। 8 ନମ୍ବର କାଣା ଦେଲା? Ax plus by plus c ସମୀକରଣ ଦ୍ୱୟରେ ଡେଲ୍ଟା ୱାଇର ମାନ କେତେ? ଡେଲ୍ଟା ୱାଇର ମାନ କାଣା ହେସି? ଡେଲ୍ଟା ୱାଇର ମାନ ହେସି ଆମର ଏ ବି ସମାନ ରହିସି, ଏ ସାଇଡ଼୍ରେ ମାଇନସ୍ c1 c2 ହେଇଯାଏ। ତ ଅପସନ୍ ବି ହେଇଯିବା correct answer, option B. 8 number option B, 8 ନମ୍ବରର ଅପସନ୍ ବି। ଦେନ୍ ଦେଖମା ଆମେ 9 ନମ୍ବର। 9 ନମ୍ବର କାଣା ଅଛେ? ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଥିଲେ ଏ ଓ ବିର ମାନ କେତେ? ଏ ଓ ବିର ମାନ କେତେ? ତ ଏ ଓ ବିର ମାନ ହେଇଯିବ ଆମର 9 ନମ୍ବରର ଅପସନ୍ ସି। ଆମର 9 ନମ୍ବର ହେଇଯିବା ପିଲେ ଅପସନ୍ ଡି ହେଇଯିବା କରେକ୍ଟ ଆନ୍ସର୍, 6.5 5.75, ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍, 9 ନମ୍ବର ଅପସନ୍ ଡି। ଦେନ୍ ଦେଖମା 10 ନମ୍ବର, ନିମ୍ନ ମଧ୍ୟରୁ କେଉଁଟି ଏକ ଦ୍ୱିଘାତ ସମୀକରଣ ଅଟେ? ଦ୍ୱିଘାତ ସମୀକରଣ କେନ୍ଟା? ଏଟାକେ ଯଦି ଆମେ କରିବା ମାନେ ଇଏ ଗଲେ x4 ହେଇଯିବ, ଏଇଟା 4 ହେଇଯିବ, ଏଥିରେ ଅଛି ବାକି ଏଇଟା ଇନଭର୍ସ ଅଛି, 1/2 ଅଛି, ଇଏ ବି ତିନିଟା ଘାତ ବାଲା ଅଛି। ତ ଅପସନ୍ ଏ, 10 ନମ୍ବରର ଅପସନ୍ ଏ ହେଇଯିବା କରେକ୍ଟ ଆନ୍ସର୍। 10 ନମ୍ବରର ଅପସନ୍ ଏ, 10 ନମ୍ବରର option A correct answer. Then ଦେଖମା 11 number, ax square plus bx plus c ସମୀକରଣ ମୂଳଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି। ବ୍ୟୁତ୍କ୍ରମ ମାନେ 1 by alpha plus 1 by beta। 1 by alpha plus 1 by beta ହେଲେ କାଣା ହେବା? ତାହେଲେ ଆଲଫା ବିଟା ରହିବା, ଉପରେ ଆଲଫା ପ୍ଲସ୍ ବିଟା ହେଇଯିବ। ତ ଆଲଫା ପ୍ଲସ୍ ବିଟାର ମାନ କେତେ? ଆଲଫା ପ୍ଲସ୍ ବିଟାର ମାନ ହେସି minus b by a by alpha ବିଟାର ମାନ କେତେ ହେଇଆସି? ଆଲଫା ବିଟାର ସି ବାଇ ଏ। ତ ଏଇଟା ହେଇଯିବା କେତେ? Minus b by a into ଏଇଟା ସି ବାଇ ଏଇଟା ଏ ବାଇ ସି ହେଇଯିବା। ତ ଏ କଟିଯିବ, b by c, b by c ଅଛି ଅପସନ୍ ବିରେ। 11 number option B, minus b by c, 11 number option B ହେଇଯିବା କରେକ୍ଟ ଆନ୍ସର୍। ଦେନ୍ ଦେଖମା 12 number, ax square plus bx plus c equal to 0 ସମୀକରଣ ମୂଳ ଦ୍ୱୟ ଆଲଫା ବିଟା ହେଲେ ନିମ୍ନସ୍ଥ ମଧ୍ୟରୁ କାହାର ମୂଲ୍ୟ ଏତିକି? ତ କାହାର ମୂଲ୍ୟ ଏତିକି? ଆମର ଆନ୍ସର୍ ହେଇଯିବା alpha by beta plus beta by alpha। ଆମର ଏଥିର ମୂଲ୍ୟ ହେଇଯାସି b square minus 4ac by a square।
ଦେନ୍ ଦେଖମା 13 number, a x square plus 2a plus c x plus b plus c ସମୀକରଣର ପ୍ରଭେଦକ କେତେ? ତାର ପ୍ରଭେଦକ କେତେ ବୋଲି କହିছে। ତ ପ୍ରଭେଦକ କେତେ ହେବା? ଏଇଟା ଆମର ଇ ପଦଟା ଟୋଟାଲ ଏଇଟା ଏକା ଆମର କାଣା ବି ଏ, ଆଉ ଯେନ୍ ବି ପ୍ଲସ୍ ସି ଅଛି, ଏଇଟା ହେଉଛି ଟୋଟାଲ ଏକା ସି ଏ। ତ 13 ନମ୍ବରର ଆନ୍ସର୍ ହେଇଯିବା option A, 4a square minus 4ab plus c square, 4a square minus 4ab plus c square। 13 ନମ୍ବରର option A correct answer. Then ଦେଖମା 14 ନମ୍ବର, ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ ଆଲଫା ମାଇନସ୍ ବିଟାର ମାନ କେତେ? ଆଲଫା ମାଇନସ୍ ବିଟାର ମାନ, ଆଲଫା ମାଇନସ୍ ବିଟାର ମାନ ଯଦି ଆମେ ବହରାମା ପିଲେ, ତ ଇଏ ହେଇଯିବା 5/4। ଆଲଫା ମାଇନସ୍ ବିଟାର ମାନ ଯଦି ବହରାମା, ଇଏ ହେଇଯିବା 5/4 କରେକ୍ଟ ଆନ୍ସର୍। ଦେନ୍ ଦେଖମା ଆମେ 15 number, x square plus 3x plus 2 equal to 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା କ୍ୟୁବ୍ ପ୍ଲସ୍ ବିଟା କ୍ୟୁବ୍ର ମାନ କେତେ? ଆଲଫା କ୍ୟୁବ୍ ପ୍ଲସ୍ ବିଟା କ୍ୟୁବ୍ର ମାନ କେତେ? ତ 15 ନମ୍ବର କେତେ ହେଇଯିବା? ତ 15 ନମ୍ବର ହେଇଯିବା ଆମର option A correct answer. 15 number option A correct answer. Then ଦେଖମା 16 ନମ୍ବର। 16 ନମ୍ବର କାଣା ଦେଲା? 9x square plus 6kx plus 4 ସମୀକରଣ ଦୁଇଟି ବାସ୍ତବ ଏବଂ ସମାନ ଥିଲେ କେ ର ମାନ କେତେ? କେ ର ମାନ କେତେ ବୋଲି କୁହାଯାଇଛି। ତ 16 ନମ୍ବର କେ ର ମାନ ହେଇଯିବା କେତେ? କେ ର ମାନ ହେଇଯିବା 2। ଏଇଟା ଆମର 6 କେ, ଏଇଟା ବି ଏ। ବାସ୍ତବ ଓ ସମାନ ଥିଲେ ବଚେ, ବାସ୍ତବ ଓ ସମାନ ଥିଲେ ମାନେ କାଣା ଆମର ପ୍ରଭେଦକ ଡିଟା କାଣା ହେସି? ପ୍ରଭେଦକ ଡିଟା 0 ହେଇଯାସି। 0 ମାନେ b square minus 4ac 0 ହେଇଯିବା। ବି ସ୍କୋୟାର କର୍ମା ବେଲେ କେତେ ହେବା? 6 କେ ର square minus 4 into a into c, c ଅଛି 4। ତ ଇଏ ହେଇଗଲା କେତେ? 36 କେ ସ୍କୋୟାର ମାଇନସ୍ ଏଇଟା କେତେ ହେବା? 144 equal to 0 ହେଇଯିବା। ତ କେ ସ୍କୋୟାର ଇକ୍ୱାଲ୍ ଟୁ କାଣା ହେବା? 144ଟା ସିଆଡ଼େ ଗଲେ ପ୍ଲସ୍ ହେଇଯିବା, 144 ହେଇଯିବା, ମାଇନସ୍ଟା ପ୍ଲସ୍ ହେଇଯିବା। 36 ଇନ ଗୁଣନ ହେଇଛି, ଇଆଡ଼େ ହେଲେ 36 ହରଣ ହେଇଯିବା। 36 ଯଦି କାଟମା ବେଲେ ଏଇଟା 4 ଟାଇମ୍ କଟବା। ତ କେ ଇକ୍ୱାଲ୍ ଟୁ କାଣା ହେଇଯିବା? 4 ସ୍କୋୟାର ରୁଟ୍ କରିଦେମା ବେଲେ 2 ହେଇଯିବା। ତ ଅପସନ୍ ଏ ହେଇଯିବା ଆମର କରେକ୍ଟ ଆନ୍ସର୍। 16 ନମ୍ବରର option A 2 correct answer. Then ଦେଖମା 17 ନମ୍ବର, ଗୋଟେ ବହୁଭୁଜର ବାହୁ ସଂଖ୍ୟା 10 ହେଲେ କର୍ଣ୍ଣ ସଂଖ୍ୟା କେତେ ବୋଲছে? ଗୋଟେ ବହୁଭୁଜର ବାହୁ ସଂଖ୍ୟା 10 ହେଲେ କର୍ଣ୍ଣ ସଂଖ୍ୟା ହେଇଯିବା 35। ଦେନ୍ ଦେଖମା, ଗୋଟେ ଧନାତ୍ମକ ସଂଖ୍ୟା ତାର ବର୍ଗମୂଳ ଅପେକ୍ଷା 12 ଅଧିକ ହେଲେ ସଂଖ୍ୟାଟି କେତେ? ସଂଖ୍ୟାଟି କେତେ? ଗୋଟେ ଧନାତ୍ମକ ସଂଖ୍ୟା ତାର ବର୍ଗମୂଳ ଅପେକ୍ଷା 12 ଅଧିକ। ଗୋଟେ ଧନାତ୍ମକ ସଂଖ୍ୟା ତାର ବର୍ଗମୂଳ ଅପେକ୍ଷା 12 ଅଧିକ ହେଲେ, ଦେଖ, ଆମେ ଯଦି ଅପସନ୍ କର୍ମା, ଦେଖ, ଅପସନ୍ ସି ହେବ ଆମର correct answer. Option C correct answer. 16ଟା ହେଲା ସଂଖ୍ୟା, ସଂଖ୍ୟାଟି କେତେ ବୋଲছে? ତ ସଂଖ୍ୟାଟି ହେଲା 16। 16ର ବର୍ଗମୂଳ କେତେ? 16ର ବର୍ଗମୂଳ 4। 16ର ବର୍ଗମୂଳ 4, ତାର ବର୍ଗମୂଳ ଅପେକ୍ଷା 12 ଅଧିକା ହେଲା କି ନାଇଁ? 16, 4ରୁ କେତେ ଅଧିକା? 12 ଅଧିକା। ତ ଅପସନ୍ ସି ହେଇଯିବା କରେକ୍ଟ ଆନ୍ସର୍। ଏ ନି ହୁଏ, ଏଟା ଏ ହେଉଛି 4, 4ର ବର୍ଗମୂଳ 2 ହେଇଯିବା, 2ରୁ 12 ଅଧିକା କଲେ ନି ହୁଏ। ତ ଅପସନ୍ ସି ହେଇଯିବା କରେକ୍ଟ ଆନ୍ସର୍। 18 ନମ୍ବରର ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍। ଦେନ୍ ଦେଖମା 19 number, P x minus y ଯଦି x less than 0, y greater than 0, ତ ପି ବିନ୍ଦୁଟି କେଉଁ ବୃତ୍ତ ପାଦରେ ଅବସ୍ଥିତ? କେନ୍ ବୃତ୍ତ ପାଦରେ ରହିବ? ତ ଏଇଟା ଅପସନ୍ ଯିବ ଆମର Q4, ଆମର ଅପସନ୍ ଡି ହେଇଯିବା କରେକ୍ଟ ଆନ୍ସର୍। ଦେନ୍ 20 ନମ୍ବର ଦେଖମା, ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା କେତେ? ଦୁଇଟା ବିନ୍ଦୁ ଅଛି, ଏଇ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା କେତେ? ତ ଏଇ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ହେଇଯିବ ଆମର 2b। 20 ନମ୍ବର ଅପସନ୍ ବି ହେବା କରେକ୍ଟ ଆନ୍ସର୍। 20 ନମ୍ବର ଅପସନ୍ ବି। ଦେନ୍ ପିଲେ, 20ଟା ନମ୍ବର ଆମେ ଡିସ୍କସନ୍ କରିଥିମା। ବାକି ଏବେ ତ ଟାଇମ୍ କମ୍ ଅଛି, ତୁମେ ଦେଖିକରି ଯିବ। ବାକି କ୍ୱେଶ୍ଚନ୍ ମାନେ ଦେଖିଦେଇଥାଅ। ଏଇଟା ହେଉଛି ଆମର କ୍ୱେଶ୍ଚନ୍। ଆଉ ଯଦି ଲଙ୍ଗ୍ କ୍ୱେଶ୍ଚନ୍ ମାନେ ବି ଦେଖମା, ଦେଖ, ଲଙ୍ଗ୍ କ୍ୱେଶ୍ଚନ୍ ବି ଅଛି ଆମର। ଅପସାରଣ ପ୍ରଣାଳୀ କହିছে, ଅପସାରଣ ପ୍ରଣାଳୀ ଆରାମସେ କରିପାରିବ। ତାପରେ ଏଇଟା ବି ଆମର ଅଛି, ସମାଧାନ କର କହିছে, ଏଇଟାକେ ବି ବଜ୍ରଗୁଣ ପ୍ରଣାଳୀରେ କରିପାରିବ। ଅପସାରଣ ପ୍ରଣାଳୀ ଦେଇଛି। ତାପରେ ଦେଖ ପିଲା, 2 ନମ୍ବରରେ କାଣା ଦେଇଛି ଦେଖ, ପୂର୍ଣ୍ଣ ବର୍ଗରେ ପରିଣତ କରି କରି ସମାଧାନ କର କହିছে। ପୂର୍ଣ୍ଣ ବର୍ଗରେ ପରିଣତ କରି କରି ସମାଧାନ କର ବୋଲେ କାଣା, ଆମର ପହିଲା ଯେନ୍ ଏ ଥିସି, ଇ ଏ ର ମୂଲ୍ୟକେ ଆମେ ଏଲିମିନେଟ୍ କର୍ମା।
ବାଇ ଏ କରି କରି ଏର ମୂଲ୍ୟ ଯେତେ ଥିବା ସବୁଥିରେ ସେତିକି ହରଣ କରି କରି ଆମେ ଯେନ୍ ଏ ପ୍ଲସ୍ ବିର ସ୍କୋୟାର ସୂତ୍ର ଫର୍ମରେ ଆନମା, ତାରପରେ ସମାଧାନ କରିହେବା। ଯିଏ ବି ଆମର ଅରଟା ଯିଏ କରବ, କିମ୍ବାରଟା ଯଦି ଯିଏ କରବ ହେଲେ କାଣା ଅଛି? 2x plus 9, 2x plus 9ର square root ଇଆଡ଼େ ରହିବା, ଏକ୍ସ କେ ଇଆଡ଼େ ଅନେଇ ପଲାବ। ତ 2x plus 9ର ସ୍କୋୟାର ରୁଟ୍ ରହିବା ଆଉ 13 ମାଇନସ୍ ଏକ୍ସ ହେଇଯିବା। ଇଆଡ଼େ ସ୍କୋୟାର କରିଦେବ, ଏ ସାଇଡ଼୍ରେ ସ୍କୋୟାର କରିଦେବ। ଇଆଡ଼େ ସ୍କୋୟାର କରିଦେଲେ ଏଇଟା ଉଠିଯିବା, ତାପରେ ସମାଧାନ କରିଦେବ। ଦେନ୍ ଆମର ବି ନମ୍ବର, ବି ନମ୍ବର ଯଦି ସମାଧାନ କରବ, ଦେଖ, p into p plus 1 equal to 2q, ଏଇଟା ପ୍ରମାଣ କର ବୋଲି କହିଛି। ଆମର ଏଇଟା ଦ୍ୱିଘାତ ସମୀକରଣରେ ଅଛି, ଦେଖିକରି ଯାଇଥିବ। ଦେନ୍ ଦେଖମା ଆଉ କେନ୍ ନମ୍ବର ରହିଲା। ଦେନ୍ ଦେଖ, ପି କ୍ୟୁ ଆର୍ ଏକ ରେଖ ହେଲେ ପ୍ରମାଣ କର ବୋଲଛି, 1 by a plus 1 by b। ଏଇଟା ବି ଦେଖିକରି ଯାଇଥିବ। ସବୁ ଦେଖିଦେଇଥିବ ଭଲସେ ନମ୍ବର ମାନେ, ଆରାମସେ ଯାଇକରି ଆନ୍ସର୍ କରିପାରବ। ତାପରେ ଏଇଟା ହେଲା ଆମ ଜ୍ୟାମିତିର ହେଲା, ଜ୍ୟାମିତିର ବୃତ୍ତର। ତାପରେ ଏଇଟା ଗୋଟେ କ୍ୱେଶ୍ଚନ୍ ଦେଖିଦେଇଥାଅ, 4 ପ୍ରମାଣ କର ବୋଲି କହିଛି, ହେଲା, ପ୍ରମାଣ କର ବୋଲି କହିଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିଦେଇଥାଅ, ଗୋଟେ ତ୍ରିଭୁଜଟେ ଅଙ୍କନ କର କହିଛି। ବି ଏ କୋଣ ଦେଇଦେଇଛି 60 ଡିଗ୍ରୀ, ବି ସି ଦେଇଦେଇଛି 7 ସେଣ୍ଟିମିଟର, ତ୍ରିଭୁଜଟି ଅଙ୍କନ କର ବୋଲି କହିଛି। ଆଉ କାଣା ରହିଲା କ୍ୱେଶ୍ଚନ୍ ଦେଖିଦେମା, ଆଉ କାଣା ଅଛି। ପ୍ରମାଣ କରି ଗୋଟେ ବୃତ୍ତର ବହିସ୍ଥ ଗୋଟେ ବିନ୍ଦୁ ପି ହେଲେ ପିଟି ଏକ ରେଖକ ଅଙ୍କିତ ହେଲେ PA into PB equal to PT square କିମ୍ବା ପ୍ରମାଣ କର ବୋଲଛି। ଏଇଟା ଆମର ଉପପାଦ୍ୟ, ଉପପାଦ୍ୟ ମାନେ ଏଇଟା ଅଛି, ଉପପାଦ୍ୟ ଦେଖିଥିବ। ଦେନ୍ ଦେଖମା ଆଉ କାଣା ଅଛି। ଗୋଟେ ନୌକା ସ୍ରୋତର ଅନୁକୂଳରେ ଏତିକି କିଲୋମିଟର ଯାଏ, ତାର ପ୍ରତିକୂଳରେ 30 କିଲୋମିଟର ଯିବାକୁ 10 ଘଣ୍ଟା ସମୟ ନିଏ। ସେ ପୁନଶ୍ଚ ଅନୁକୂଳରେ 55 କିଲୋମିଟର ପ୍ରତିକୂଳରେ ଯାଏ। ତାପରେ ଏଇଟା ଆମର ଦେଇଛେ ଦେଖ, ଏଇଟା ବି ଆମର ଗଣିତରୁ ହେଲା, ସରଳ ସମୀକରଣରୁ। ଦେନ୍ ଏଇଟା ଆମର ଦେଲା ତ୍ରିକୋଣମିତି ଦେଲା, ତ୍ରିକୋଣମିତିରୁ ଆସିଛେ। ଏ କ୍ୱେଶ୍ଚନ୍ କେବେ ଦେଖିକରି ଯାଇଥିବ। ତ ଏଇଟା ଅଛି ଆଜିର କ୍ୱେଶ୍ଚନ୍। ତ ସମସ୍ତେ ଏଇ କ୍ୱେଶ୍ଚନ୍ ମାନଙ୍କୁ ଦେଖିକରି ପ୍ରିପେୟାର ହେଇକରି ସମସ୍ତେ ଯାଇଥିବ। Thank you.